ହ୍ୟାଲୋ, ନମସ୍କାର, ମୁଁ କାଳିଆ ଆପଣମାନଙ୍କୁ ସ୍ୱାଗତ କରୁଛି କାଳିଆ ଏକ୍ସପ୍ରେସ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ଭେଟି ଦେବି ଏକ ସୁନ୍ଦର ରହସ୍ୟ। ମୁଁ ଆସିଛି ଆଉ ମୋ ସାଥିରେ ଆସିଛି ମୋ ଭଣଜା ରିଙ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ଦେଖେଇବି ଆମ ମୁଢି ମିଲ୍, ମୋ କକା ଘର ମୁଢି ମିଲ୍। ଦେଖନ୍ତୁ, ମୁଢି ମିଲ୍ରେ କିଭଳି ଭାବରେ ଚାଉଳ ଏଠି ଥକା ମାନେ ଓଭର ହେଇକି ଅଛି, ସବୁ ଏଠି ଥାକିକିନା ରଖିଛନ୍ତି। ବହୁତ ଚାଉଳ ଅଛି ଏଠି। ଚାଉଳ ପାଲାରେ ମପା ଯାଉଛି। 5 କେଜି ଲେଖା ଗୋଟେ ଭଡା ଚାଉଳ ମପା ଯାଉଛି। ଦେଖନ୍ତୁ, ଗୋଟେ ଭଡା ଚାଉଳ 5 କେଜି। ଏବେ କଢେଇରେ ଚାଉଳ ଦିଆଯିବ। କଢେଇରେ ଚାଉଳ ମଧ୍ୟ ଏବେ ମାନେ ଏ କଢେଇରୁ ସେ କଢେଇକି ଚାଉଳ ଦିଆଯାଉଛି। ଏବେ ଚାଉଳଟି ମାପା ହେଇଥିଲା, ଏବେ ଢାଳି ଦିଆଗଲା ଦେଖନ୍ତୁ। ଆଉ ସେକୁ ଢାଳିଲା ପରେ ଲୁଣ ପାଣି ଦିଆଯିବ। ଦେଖନ୍ତୁ, ଏବେ ଲୁଣ ପାଣି ମଧ୍ୟ ଦିଆଯାଉଛି। ମାନେ 5 କେଜି ଚାଉଳରେ ଗୋଟେ ଡବା ଲୁଣ ପାଣି ଦିଆଯାଏ। ଦେଖନ୍ତୁ, ଗୋଟେ ଡବା ଲୁଣ ପାଣି ଦିଆଯାଉଛି। ଲୁଣ ଡବା ଦିଆଗଲା, ତାକୁ ଭଲ ଭାବରେ ମିକ୍ସ କରିନେଲେ ଲାଗିଯାଉଛି, ଚାଉଳଟି ତଳେ ଲାଗିଯାଉଛି, ସେଥିପାଇଁ ଭଲ ଭାବରେ ତାକୁ ଘାଣ୍ଟି ଦଉଛନ୍ତି। ଦେଖନ୍ତୁ, ଏବେ ଚାଉଳଟି ମାନେ ଭଲ ଭାବରେ ଲାଗିଯିବା ପରେ ବି ସିଏ ତାକୁ ଖୁସୁଣିରେ ତାକୁ ଏପଟ ସେପଟ କରି ନଉଟେଇ ଦଉଛନ୍ତି। ଏବେ ଚାଉଳଟି ହେଇଯାଇଛି ଟିକେ, ତାକୁ ଆଉ ଗୋଟେ କଢେଇକି ମଧ୍ୟ କାଢିଲେ। ଦେଖନ୍ତୁ, ଆଉ ଗୋଟେ କଢେଇକି ମଧ୍ୟ ଚାଉଳ କାଢୁଛନ୍ତି। ଦେଖନ୍ତୁ, ଏ କଢେଇରୁ ଚାଉଳ ମଧ୍ୟ କାଢି ସାରିବା ପର୍ଯ୍ୟନ୍ତ ସେ କଢେଇରେ ଚାଉଳ ମଧ୍ୟ ହବା ପାଇଁ ବି ଟାଇମ ଲାଗିବ। ସେଥିରେ ମଧ୍ୟ ଚାଉଳ ବୁଲଉଛି। ଦେଖନ୍ତୁ, ଏଠି ମେସିନ ଲାଗିଛି, ମେସିନରେ ଚାଉଳ ବୁଲୁଛି। ଦେଖନ୍ତୁ, ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଚାଉଳ ଲାଗିଯାଇଛି। ଆଞ୍ଚ ବହୁତ ଜୋରରେ ଆଞ୍ଚ ଲାଗୁଛି, ମାନେ ଭାଟି ଲାଗିଛି ତ ନିଆଁରେ, ଜାଳ ନିଆଁରେ ଚାଉଳ ଭଜା ଯାଉଛି ମେସିନରେ। ଦେଖନ୍ତୁ, ଚାଉଳ କେମିତି ମାନେ ଏ କଢେଇରୁ ସେ କଢେଇକି ସବୁ ଟ୍ରାନ୍ସଫର କରୁଛନ୍ତି। ବହୁତ ମଜା ଲାଗେ ଆଉ ବହୁତ ଗରମ ବି ମଧ୍ୟ ହୁଏ। ବହୁତ ଗରମ ବି ମଧ୍ୟ ହୁଏ। ଚାଉଳ ମାନେ ଏଇ ଚାଉଳ କାଢିବା, ବୁଲିବା, ମୁଢି ଭାଜିବା ବହୁତ ଗରମ ଲାଗେ। ଚାଲନ୍ତୁ ଦେଖିବା ଆଜି ଚାଉଳ କିଭଳି ଭାବରେ ମୁଢି ତିଆରି ହଉଛି। ଆପଣମାନେ ଦେଖନ୍ତୁ, ଏଇଠି ଏବେ ଚାଉଳ ହେଇଗଲାନି, ଏଇଠୁ କାଢା ଯାଉଛି। ଏଇ କଢେଇରେ ମୁଢି ଭଜା ହଉଛି, ମାନେ କିଛି ମାତ୍ରାରେ ବାଲି ନେଇଛନ୍ତି। ଦେଖନ୍ତୁ, ଚାଉଳ ଦିଆଗଲା। ଏଇ ଦେଖନ୍ତୁ, ଚାଉଳ ଦିଆଗଲା। ଦେଖନ୍ତୁ କି ଭାବରେ ମୁଢି ହଉଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଧୁବୁଲା ହ୍ୱାଇଟ ହ୍ୱାଇଟ ଦେଖାଯାଉଛି। ବହୁତ ସୁନ୍ଦରରେ ମୁଢି ମଧ୍ୟ ହଉଛି। ଆପଣମାନେ ବି ଭାବୁଥିବେ ମୁଢି କେମିତି ହଉଛି ଏମିତି। କିଛି ଦିଆଯାଉନାହିଁ, ସେମିତି ହିଁ ମୁଢି ଭଜା ଯାଉଛି। ଦେଖନ୍ତୁ, ମେସିନରେ ବହୁତ ସୁନ୍ଦର ଲାଗେ ମୁଢି ଭଜା ହେବା ପାଇଁ, ଦେଖିବା ପାଇଁ ବି ବହୁତ ଖୁସି ଲାଗେ। ଆପଣମାନେ ବି ଦେଖନ୍ତୁ, ମୁଢି ନା ଭାଜିକି ସେଠି ଢାଳୁଛନ୍ତି। ସେଠି ପଙ୍ଖା ଲାଗିଛି, ପଙ୍ଖାରେ ତାକୁ ଭଲ ଭାବରେ ମେଲି ଦେଲେ ବାଲିଟା ବି ଛାଡ଼ିଯାଏ। ଦେଖନ୍ତୁ, ବୁଲି ବୁଲି ବଢିଆ ରଙ୍ଗ ମୁଢି ଭାଜୁଛନ୍ତି। ପ୍ରାୟତଃ ଡେଲି 5 କୁଇଣ୍ଟାଲରୁ ଏବଭ ମୁଢି ଭଜାଯାଏ। 5 କୁଇଣ୍ଟାଲ ଚାଉଳର ମୁଢି ଭଜାଯାଏ ପ୍ରାୟତଃ ସବୁଦିନ। ବହୁତ ଭଲ ଲାଗେ, ବହୁତ ଗରମ ବି ମଧ୍ୟ ଲାଗେ। ଦେଖନ୍ତୁ, ଏଠି ଜାଳ ଲଗେଇଛନ୍ତି, ନିଆଁ ଲାଗିଛି ଭାଟିରେ। ଦେଖନ୍ତୁ କିଭଳି ଭାବରେ ଜାଳ ଲାଗିଛି ଏଠି। ଏଇ ମୁଢି ସବୁ ଭାଜିକି ସେଠି ଫିଙ୍ଗୁଛନ୍ତି, ଏଇ ଜାଲିରେ ସବୁ ରଖୁଛନ୍ତି। ଏ ଦେଖନ୍ତୁ, ଜାଳ କିଭଳି ଭାବରେ ଜଳୁଛି, ବହୁତ ଜୋରରେ ଜାଳ ଜଳୁଛି। ଦେଖନ୍ତୁ, ଜାଳ ଜଳୁଛି ବହୁତ ଜୋରରେ। ଦେଖନ୍ତୁ ଆପଣମାନେ। ଜାଳ ମଧ୍ୟ ଜଳା ଚାଲିଛି। ଚାଉଳ ବି ବୁଲା ଚାଲିଛି, ମୁଢି ବି ଭଜା ଚାଲିଛି। ବହୁତ ସୁନ୍ଦର ଲାଗେ। ମେସିନ ରେ ବି ବହୁତ ପଇସା ମଧ୍ୟ ଇନକମ ହଉଥିବ ମୁଢିରୁ, କାହିଁକି ନା ପ୍ରାୟ ଆମ ଏପଟେ ତ ପ୍ରାୟ ଫେମସ ମୁଢି। ବାଲେଶ୍ୱରରେ ଆପଣମାନେ ଜାଣିଥିବେ ମୁଢି ମିକ୍ସଚର ଫେମସ, ଆପଣମାନେ ତ ଜାଣିଥିବେ। କିନ୍ତୁ ଆମର ମୁଢି ଭଜା ପ୍ରାୟତଃ ସବୁଦିନ ହୁଏ, ଗୁରୁବାର ଛଡା ଆଉ ସବୁଦିନ ପ୍ରାୟତଃ ମୁଢି ଭଜା ଯାଏ। ଆପଣମାନେ ବି ଦେଖନ୍ତୁ କିଭଳି ଭାବରେ ଜାଳ ଏଠି ଷ୍ଟକ୍ କରାଯାଇଛି, କାହିଁକିନା ବର୍ଷା ଫର୍ଷା ଦିନ ଆସିଲାନି, ଜାଳ ଓଦା ହେଇଗଲେ ଜଳିବ ନାହିଁ, ମୁଢି ଭଜା ହେଇପାରିବ ନାହିଁ। ପୁରା ସବୁ ମୁଢି ପୁରା ଧୁବୁଲା ଧୁବୁଲା ହ୍ୱାଇଟ ହ୍ୱାଇଟ ଦେଖାଯାଉଛି, ଗୋଟେ ବୋଲି ମୁଢି ପୋଡି ନାହିଁ। ଦେଖନ୍ତୁ ଆପଣମାନେ, ସେଠି ମଧ୍ୟ ବସ୍ତାରେ ମୁଢି ଗୁଡା ଭରା ଭର୍ତ୍ତି ହଉଛି।
ଦେଖନ୍ତୁ, ପ୍ରାୟତଃ ଡେଲି 5 କୁଇଣ୍ଟାଲ ଏବଭ ମୁଢି ଭଜା ଯାଉଛି। ଏ ଦେଖନ୍ତୁ, ମୁଢି ଭଜା ଯାଉଛି। ଏ ଦେଖନ୍ତୁ, ଦେଖୁଛନ୍ତି ମୁଢି କିଭଳି ଭାବରେ। ଏ ଦେଖନ୍ତୁ, ଦେଖିଲେ ଆପଣମାନେ, ଏଠି ସବୁ ଚାଉଳ ଷ୍ଟକ୍ ଅଛି। ମୁଢି କିଭଳି ଭାବରେ ଷ୍ଟକ୍ କରି ରଖାଯାଏ ଦେଖନ୍ତୁ। ବହୁତ ଖୁସି ଲାଗେ ମତେ, ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ, କାହିଁକି ନା ଆପଣ ଆମ ବାଲେଶ୍ୱର ଲୋକ ତ ମୁଢି ଫେମସ ଜାଣିଛନ୍ତି। ବାଲେଶ୍ୱରରେ ସେମିତି ହବନି, ଆଉ ଅଲଗା ଅଲଗା ଦେଶରେ, ଯେ ଦେଶରେ ମୁଢି ମାନେ ଭଜା ଯାଏ ନାହିଁ, ସେମିତି କି ମେସିନ୍ ନଥିବ, ସେମାନେ ଦେଖିଲେ ବହୁତ ଖୁସି ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ, ମୁଢି ମଧ୍ୟ ଚାଲିଛି, ଭଜା ଚାଲିଛି ଜୋରସୋରରେ। ଆଉ ସବୁ ମୁଢି ଭଜା ହେଇକି ସବୁ ଷ୍ଟକ୍ ହେଇ ରହିଲାନି। ଦେଖନ୍ତୁ କିଭଳି ଭାବରେ ମୁଢି ଷ୍ଟକ୍ କରି ରଖିଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖିବେ ଆଉ ଫୁଲ ମଜା ମଧ୍ୟ ନେବେ। ଦେଖନ୍ତୁ, ଏଠି ଚାଉଳ ମଧ୍ୟ ଢଳା ଯାଉଛି, ମାନେ ପାଲାରେ 5 କେଜି ଚାଉଳ ଦିଆଯାଏ ଗୋଟେ ଭଡ଼ାରେ। 5 କେଜି ଗୋଟେ କଢେଇରେ, 5 କେଜି ଉପରକୁ ଚାଉଳ ଇଏ ହୁଏ ନାହିଁ। ଦେଖନ୍ତୁ, 5 କେଜି, 5.5 କେଜି ୟାରି ଭିତରେ ଚାଉଳ ହିଁ ଦିଆଯାଏ। ଏଠି ବହୁତ ଜୋରେ ଗରମ ଲାଗେ, ସେଥିପାଇଁ ପଙ୍ଖା ଲାଗିଛି, କାହିଁକି ନା ଗରମ ତ ଲାଗେ ନା, ଛିଡା ହେଇହବ ନାହିଁ। ଦେଖନ୍ତୁ, ବହୁତ ଜୋରେ ଏଠି ଗୋଟେ ପଙ୍ଖା ଲାଗିଛି, ବହୁତ ଜୋରେ ଗରମ ହୁଏ। ଦେଖନ୍ତୁ, ଇଏ ହଉଛି ମୁଢି ମିଲ୍, ମୋ କକା ଘର। ଏ ଦେଖନ୍ତୁ, ପଙ୍ଖା ଲାଗିଛି। ଏ ଦେଖିଲେ ଆପଣମାନେ, ଦେଖନ୍ତୁ ଏଭଳି ମୁଢି ପୁରା ଏତେ ସୁନ୍ଦର ଦେଖାଯାଉଛି ଏ ମୁଢି। ଦେଖନ୍ତୁ କିଭଳି ଭାବରେ ମୁଢି। ଆପଣମାନେ ଦେଖିଲେ ମୁଢି, ଆପଣମାନଙ୍କୁ ତ ଦେଖିଲେ ମୁଢି କିଭଳି ଭାବରେ ମୁଢି ଭଜା ଯାଉଛି, କିଭଳି ଭାବରେ କଣ ମୁଢି ରଖାଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସେୟାର କରିବେ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ହଁ, ଆଉ ମିଠା ମିଠା କମେଣ୍ଟ ମଧ୍ୟ ଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗରେ।